ଚୋରକୁ ଭାରି ପଡ଼ିଲା ସାଇବର ଠକେଇ। ପୋଲିସ ହାତରେ ଧରାପଡ଼ିଲା ଚାଲାକ ଚୋର। ବର୍ତ୍ତମାନ ଚାରିଆଡ଼େ ସାଇବର ଠକେଇ ଚାଲିଥିବା ବେଳେ ପୋଲିସ ମଧ୍ୟ ଚୋରଙ୍କୁ ଧରିବାରେ ହୋଇଯାଇଛି ସକ୍ରିୟ। ସେଭଳି ଗୋଟିଏ ସାଇବର ଠକେଇର ଘଟଣା ଆସିଛି ଭଞ୍ଜନଗରରୁ। ଏଠାରେ ସାଇବର ଠକେଇକୁ ନେଇ ଏକ ଅଭିନବ ଉପାୟରେ ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଗାଙ୍ଗପୁର ଥାନା ଗୋବରା ପଞ୍ଚାୟତ ବାସୁଦେବପୁର ଗ୍ରାମର you Pradeep Kumar ପାତ୍ରଙ୍କର IDFC bank Bhanjanagar ଶାଖାରେ ଏକ ଆକାଉଣ୍ଟ ରହିଛି। ହେଲେ ପ୍ରାୟ 2 ବର୍ଷ ହେବ ପ୍ରଦୀପ ତାଙ୍କର ଏହି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଥିବା ଏକ ଜିଓ ସିମ୍କୁ ବ୍ୟବହାର କରୁନଥିଲେ। ଫଳରେ ଜିଓ କମ୍ପାନୀ ସେହି ନମ୍ବରଟିକୁ ବ୍ୟବହାର ହେଉନଥିବା ଦେଖି ତାହାକୁ ଖୋର୍ଦ୍ଧା ଅଞ୍ଚଳର ଚନ୍ଦନ କୁମାର ଦାସଙ୍କୁ ସେହି ନମ୍ବରରେ ଏକ ନୂତନ ସିମ୍ କାର୍ଡ ପ୍ରଦାନ କରିଥିଲା। ପ୍ରଦୀପ ଘର ନିର୍ମାଣ ପାଇଁ IDFC ବ୍ୟାଙ୍କରେ 2 ଲକ୍ଷ ଟଙ୍କା ଋଣ ଆବେଦନ କରିଥିଲେ। ବ୍ୟାଙ୍କରେ ଋଣ ମଞ୍ଜୁର ହେବା ପରେ SMS ମାଧ୍ୟମରେ ସୂଚନା ଦିଆଗଲା। ଫଳରେ ଏହି ମେସେଜଟିକୁ ଅଭିଯୁକ୍ତ ଚନ୍ଦନ ପାଇଥିଲା। ଏହି ସୂଚନା ଦ୍ୱାରା ସେହି ଆକାଉଣ୍ଟ ନମ୍ବର ବ୍ୟବହାର କରି ଚନ୍ଦନ IDFC mobile banking app download କରିବାରେ ସଫଳ ହୋଇଥିଲା ଏବଂ ମୋଟ 82,000 ଟଙ୍କା ଟ୍ରାନ୍ସଫର କରିଦେଇଥିଲା। ପୋଲିସ ତଦନ୍ତରେ ଜାଣିବାକୁ ପାଇଥିଲା ଏବଂ ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଆଇଆଇସି ଧୀରେଶ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଖୋର୍ଦ୍ଧା ଥାନା ଅଞ୍ଚଳରୁ ଅଭିଯୁକ୍ତ ଚନ୍ଦନକୁ ଗିରଫ କରି ତାଠାରୁ ନଗଦ 82,000 ଟଙ୍କା, ଉକ୍ତ ସିମ୍ କାର୍ଡ ଜବତ କରିଥିଲେ। ତେଣୁ ମୋବାଇଲ ବ୍ୟବହାର କରୁନଥିଲେ ସେହି ସିମ୍ଟିକୁ ବନ୍ଦ କରିଦିଅନ୍ତୁ, ନହେଲେ ଆଉ କିଏ ତାର ଫାଇଦା ଉଠାଇ ନେବାର ସମ୍ଭାବନା ରହିଛି ବୋଲି ଆଇଆଇସି ଶ୍ରୀ ଦାସ କହିଛନ୍ତି।
ପ୍ରଦୀପ କୁମାର ପାତ୍ର, ଗ୍ରାମ ବାସୁଦେବପୁର।
କ'ଣ ଅସୁବିଧା ହେଇଥିଲା, କାହିଁକି ଥାନା?
ଆଜ୍ଞା, ମୁଁ ଗୋଟେ ବ୍ୟାଙ୍କରେ ଲୋନ୍ କରିଥିଲି, IDFC bank ଭଞ୍ଜନଗରରେ। ସେ ଲୋନ୍ ଦ୍ୱାରା ମୋର ସିମ୍ ଦ୍ୱାରା କ'ଣ ଫଲ୍ଟ ହେଇଛି ଟଙ୍କା। ସଙ୍ଗେ ସଙ୍ଗେ ମୁଁ ଭଞ୍ଜନଗର ଥାନାରେ FIR ଗୋଟେ ଦେଲି। FIR ଦେବାରୁ ସାର୍ ବହୁତ ତଦନ୍ତ କରି, ଭଞ୍ଜନଗର ଥାନା ଷ୍ଟାଫ୍ ତଦନ୍ତ କରି ସେ ଲୋକକୁ ଧରିଲେ ଖୋର୍ଦ୍ଧା ଯାଇକି। ଖୋର୍ଦ୍ଧା ଧରିଲା ପରେ, ସେ ଲୋକ ଆଣିଲା ପରେ ସେ ଲୋକ ମୋତେ ସାର୍ ଡକେଇଲେ, ଆଜ୍ଞା, ସେ ଲୋକ ଆସିଛନ୍ତି ଆଉ ଧରା ପଡ଼ିଲା, ଆପଣ ଆସନ୍ତୁ। ଧରା ପଡ଼ିଲା ପରେ ଆସି ଟଙ୍କା ମୁଁ ମୋର ଫେରି ପାଇଲି।
କେତେ ଟଙ୍କା ଫେରି ପାଇଲେ?
82,000 ଟଙ୍କା।
କେତେ ଟଙ୍କା ଲୋନ୍ କରିଥିଲେ, କେମିତି?
2 ଲକ୍ଷ ଟଙ୍କା ଲୋନ୍ କରିଥିଲି, 82,000 ଫଲ୍ଟ ହେଇଥିଲା।
କୋଉ ଜରିଆରେ ପଳେଇଥିଲା ଟଙ୍କା?
ସିମ୍ ଜରିଆରେ।
ହେଲେ କ'ଣ ସିମ୍ଟା କାହିଁ?
ଆପଣ କେମିତି ଜାଣିବାକୁ ପାଇଲେ ସିମ୍?
ଆଜ୍ଞା, ସିମ୍ ଯେତେବେଳେ ଦେଖିଲୁ, ଆମେ ତଦନ୍ତ କଲୁ, ସାର୍ ଆସି ଯାଇ ତଦନ୍ତ କରି ସେ ଲୋକକୁ ଧରି ଆସି ସିମ୍ ତଦନ୍ତ କଲେ, ଦେଖିଲେ ସେ ସିମ୍ ଫଲ୍ଟ ହେଇଛି। ଦ୍ୱିତୀୟ ସିମ୍ ଯେ ନେଇଯାଇଛି।
ଆପଣ କେମିତି ଜାଣିବାକୁ ପାଇଲେ ଆପଣଙ୍କ ଟଙ୍କା ସିମ୍ ମାଧ୍ୟମରେ ଯାଇଛି?
ମୁଁ ମୋର ସିମ୍ ଗୋଟେ ଫଲ୍ଟ ହେବାରୁ ସେ ନୂଆ ସିମ୍ ଦେଖିଲି, ସେ ସିମ୍ ଦ୍ୱାରା ପଳେଇଛି ପଇସା।
ହେଲେ ପୋଲିସ ଜଣାଲା, ପୋଲିସ ବ୍ୟବସ୍ଥା କରି କରିଦେଲେ।
ଆଜ୍ଞା।
ହେଲେ ଆପଣ ଆଜି ଫେରି ପାଇଲେ, କେମିତି କ'ଣ ଖୁସି, କେତେ ଖୁସି ଅଛନ୍ତି?
ଆଜ୍ଞା।
କାହାକୁ ଧନ୍ୟବାଦ ଦେବେ କୁହନ୍ତୁ।
ଭଞ୍ଜନଗର ଥାନା ଷ୍ଟାଫ୍ଙ୍କୁ ବହୁତ ଧନ୍ୟବାଦ ଦେବି, ଆଇଆଇସିଙ୍କୁ ଏବଂ ଥାନା ଷ୍ଟାଫ୍ଙ୍କୁ ବହୁତ ଧନ୍ୟବାଦ ଦେବି।
କ'ଣ ସେମାନେ କସରତ କରୁଛନ୍ତି ଆପଣ?
ଆଜ୍ଞା, ସେମାନେ ଯାଇ ସେମାନଙ୍କୁ ତାକୁ ଆଣି ତଦନ୍ତ କରି ବହୁତ ପରିଶ୍ରମ କରିଥିବାରୁ ମୁଁ ଭଞ୍ଜନଗର ଥାନା ଷ୍ଟାଫ୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗୋଟେ ଦିନ ଭିତରେ ଟଙ୍କା ପାଇଗଲି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି ଥାନା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।